ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ରାତିର ଅନ୍ଧାରରେ ଲୁଟେରାଙ୍କ ଟାର୍ଗେଟରେ ପେଟ୍ରୋଲ ପମ୍ପ। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ାରୁ ଟେନ୍ସାକୁ ସଂଯୋଗ କରୁଥିବା ଡେଙ୍ଗୁଳା ଗ୍ରାମର ଏମ୍ଆର୍ଏ ଫିଲିଙ୍ଗସ୍ ପେଟ୍ରୋଲ ପମ୍ପରେ। ସମୟ ରାତି 10ଟା 40। ପେଟ୍ରୋଲ ପମ୍ପରେ ଥିଲେ ତିନି ଜଣ କର୍ମଚାରୀ। ଜଣେ କ୍ୟାସ୍ କାଉଣ୍ଟରରେ ଥିବା ସମୟରେ ଦୁଇ ଜଣ ତେଲ ଭରିବାରେ ବ୍ୟସ୍ତ ଥିଲେ। ସେହି ସମୟକୁ ଟାର୍ଗେଟ କରିଥିଲେ ଲୁଟେରା। ହଠାତ୍ ଏକ ବିନା ନମ୍ବର ଥିବା ଧଳା ରଙ୍ଗର ଆପାଚି ଗାଡ଼ି ଆସି ପହଞ୍ଚିଥିଲା ପେଟ୍ରୋଲ ପମ୍ପରେ। ପେଟ୍ରୋଲ ଭରିବା ପାଇଁ ତିନି ଜଣ ଦୁର୍ବୃତ୍ତ କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ କ୍ୟାସ୍ କାଉଣ୍ଟର ପାଖକୁ ନେଇଯିବା ପାଇଁ ବାଧ୍ୟ କରିଥିଲେ। କ୍ୟାସ୍ କାଉଣ୍ଟର ପାଖକୁ ଯିବା ପରେ ବାହାରେ ପଡ଼ି ରହିଥିବା ଏକ ଲୁହା ରଡ୍ ସାହାଯ୍ୟରେ ଦୁର୍ବୃତ୍ତମାନେ ଟ୍ରେଜେରୀ ଭାଙ୍ଗି ସେଠାରୁ 15 ମିନିଟ୍ ଭିତରେ 41,300 ଟଙ୍କା ସହିତ ପାଞ୍ଚଟି ମୋବାଇଲ ନେଇ ଛୁ ହୋଇଯାଇଥିଲେ। ଏ ସମ୍ପର୍କରେ ଖବର ପାଇ କୋଇଡ଼ା ପୋଲିସ ସିସିଟିଭିକୁ ଆଧାର କରି ଲୁଟେରାଙ୍କ ତଲାସି ଜାରି ରଖିଛି। ଲୁଟେରାଙ୍କ ବୟସ 17ରୁ 18 ବୟସ ହେବ ବୋଲି ଅନୁମାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।